ଆଜି ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ପାଳିତ ହେଉଛି ବାମନ ଜନ୍ମ ନୀତି। ଆଜିର ଦିନରେ ଅଦିତିଙ୍କ ଠାରୁ ବାମନ ଜନ୍ମ ହୋଇଥିବାରୁ ଏହାର ସ୍ମୃତିକୁ ନେଇ ଏହି ଜନ୍ମନୀତି ଦ୍ୱିପ୍ରହର ଧୂପ ପରେ ପାଳିତ ହୋଇଥାଏ। ଏହି ଅବସରରେ ଦକ୍ଷିଣ ଘରୁ ମଦନମୋହନ ରତ୍ନ ସିଂହାସନକୁ ବିଜେ କରିବା ପରେ ରତ୍ନଭଣ୍ଡାର ନିକଟକୁ ଆସିଥାନ୍ତି। ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ପୂଜାପଣ୍ଡା ସାମନ୍ତ ବାମନଙ୍କ ସୁବର୍ଣ୍ଣ ପ୍ରତିମାରେ ଏହି ଜନ୍ମନୀତି ପାଳନ କରିଥାନ୍ତି। ଏହାଛଡ଼ା ଆଜି ମଧ୍ୟ ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ପରମ୍ପରା ଶ୍ରୀମନ୍ଦିରରେ ପାଳିତ ହେଉଛି। ସେପଟେ ଆଜି ଗଜପତିଙ୍କ ଶ୍ରୀନଅରରେ ସୁନିଆ ପର୍ବ ଅନୁଷ୍ଠିତ ହେବ। ଗଜପତି ମହାରାଜ ସିଂହାସନ ଆରୋହଣ କରିବା ପରେ ନୂତନ ଅଙ୍କବର୍ଷର ଘୋଷଣା କରିଥାନ୍ତି। ରାଜଗୁରୁ ଓ ଶାସନ ବ୍ରାହ୍ମଣମାନେ ଗଜପତିଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହ ଭେଟି ମଧ୍ୟ ପ୍ରଦାନ କରିବେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଚୁନରା ସେବାୟତ ଶରତ ଚନ୍ଦ୍ର ମହାନ୍ତି।
ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ଯେଉଁଟାକି ବାମନ ଜନ୍ମ ବୋଲି କୁହାଯାଏ। ତେଣୁ ଆମର ଯାହା ଶାସ୍ତ୍ରରେ ରହିଛି, ଛଳୟସୀ ବିକ୍ରମଣେ ବଳି ମଦ୍ଭୁତ ବାମନ ପଦନଖ ନୀରଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଧରାରେ ଯେତେବେଳେ ପ୍ରାଦୁର୍ଭାବ ବଢ଼ିଯାଇଥାଏ, ସନ୍ଥମାନେ ଯେତେବେଳେ ଦୁଃଖ ପାଇଥାନ୍ତି, ମହାପ୍ରଭୁ ଯୁଗେ ଯୁଗେ ଅବତାର ଗ୍ରହଣ କରିଥାନ୍ତି। ବଳି ରାଜାଙ୍କର ପ୍ରାଦୁର୍ଭାବରୁ, ରାକ୍ଷସମାନଙ୍କର ଅତ୍ୟାଚାରରୁ ଏ ଧରାକୁ ସୁଖ ପ୍ରଦାନ କରିବା ପାଇଁ ଅଦିତି ଏବଂ କାଶ୍ୟପଙ୍କ ଗର୍ଭରୁ ମହାପ୍ରଭୁ ନିଜେ ବାମନ ରୂପରେ ଜାତ ହୋଇଥିଲେ। ସେ ଦିନ ଥିଲା ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ଅର୍ଥାତ୍ ଆଜିର ଦିନ। ଆଜି ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ସେଇ ବାମନ ଜନ୍ମନୀତି ଅନୁସୃତ ହେବ। ମଧ୍ୟାହ୍ନ ଧୂପ ପରେ, ଦ୍ୱିତୀୟ ଭୋଗମଣ୍ଡପ ସରିଲା ପରେ, ଯେହେତୁ ଏହା ଏକ ଗୋପନୀୟ ନୀତି, ସର୍ବତ୍ର ଭଦ୍ର ମଣ୍ଡଳ କଟାଯାଇକିରି ମହାପ୍ରଭୁଙ୍କର ବାମନଙ୍କୁ ଅଣାଯାଇକିରି ଆଜ୍ଞାମାଳ ପ୍ରାପ୍ତ ହୋଇକିରି ସେଥିରେ ବିଜେ କରାଯିବ ଏବଂ ବାମନଙ୍କର ଜନ୍ମନୀତି ଅନୁସୃତ ହେବ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।